ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଦେଖିବେ ଉପ-ରାଷ୍ଟ୍ରପତି ଜଗଦୀପ ଧନଖଡ଼। ଇଏ ଯାହା ବଡ ଖବର ବର୍ତ୍ତମାନ ସମୟରେ ହସ୍ତଗତ ହେଉଛି ଯେ ଆସନ୍ତାକାଲି ଓଡ଼ିଶା ଗସ୍ତରେ ଆସୁଛନ୍ତି ଉପ-ରାଷ୍ଟ୍ରପତି ଜଗଦୀପ ଧନଖଡ଼। ଆସନ୍ତାକାଲି ଯେହେତୁ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ପୁରୀଠାରେ ଅନୁଷ୍ଠିତ ହେବାକୁ ଯାଉଛି, ଦେଉଳରୁ ବାହାରି ରଥାରୂଢ଼ ଅବସ୍ଥାରେ ନିଜର ଭକ୍ତ ଶ୍ରଦ୍ଧାଳୁମାନଙ୍କୁ, ଅଗଣିତ ଭକ୍ତ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବେ ଚତୁର୍ଦ୍ଧାମୂର୍ତ୍ତି ଏବଂ ଏହି ଅବସରରେ ଓଡ଼ିଶାରେ ପହଞ୍ଚିବେ ଉପ-ରାଷ୍ଟ୍ରପତି ଜଗଦୀପ ଧନଖଡ଼। ଏ ସୂଚନା ସାମ୍ନାକୁ ଆସୁଛି। ପ୍ରତ୍ୟେକ ବର୍ଷ ଯଦି ଦେଖିବାକୁ ଯିବା, ରାଜ୍ୟପାଳ ମୁଖ୍ୟମନ୍ତ୍ରୀଙ୍କ ସହିତ ଗତ ବର୍ଷର ମଧ୍ୟ ଏ ଦୃଶ୍ୟ ରହିଥିଲା ଯେ କି ରାଷ୍ଟ୍ରପତି ମହାମହିମ ଦ୍ରୌପଦୀ ମୁର୍ମୁ ମଧ୍ୟ ଯୋଗ ଦେଇଥିଲେ ଏବଂ ରଥାରୂଢ଼ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦର୍ଶନ କରିଥିଲେ, ପୁରା ରଥଯାତ୍ରାକୁ ସେମାନେ ଅନୁଧ୍ୟାନ କରିଥିଲେ ଏବଂ ଚଳିତ ଥର ଏଥିପାଇଁ ଉପ-ରାଷ୍ଟ୍ରପତି ଜଗଦୀପ ଧନଖଡ଼ ମଧ୍ୟ ଆସିବାର କାର୍ଯ୍ୟକ୍ରମ ରହିଥିବା ସୂଚନା ମିଳିଛି। ପରିବହନ ମନ୍ତ୍ରୀ ବିଭୂତି ଜେନାଙ୍କ ପକ୍ଷରୁ ଇଏ ସୂଚନା ଦିଆଯାଇଛି। ତେବେ ରଥଯାତ୍ରା ପାଇଁ ରାଜ୍ୟ ସରକାରଙ୍କର ତମାମ ପ୍ରସ୍ତୁତି ନେଇ ମଧ୍ୟ ସୂଚନା ହସ୍ତଗତ ହେଉଛି। ରଥଯାତ୍ରାରେ ଯେଭଳି ଭାବେ ଭକ୍ତ ଶ୍ରଦ୍ଧାଳୁ ସୁରୁଖୁରୁରେ ପୁରୀଠାରେ ପହଞ୍ଚି ପାରିବେ, ଏଥିପାଇଁ ସମସ୍ତ ଜିଲ୍ଲାରୁ ପୁରୀକୁ ଚାଲିବ ବସ୍। ଇଏ ବଡ଼ ସୂଚନା ଆସୁଛି ପରିବହନ ମନ୍ତ୍ରୀ ବିଭୂତି ଜେନାଙ୍କ ପକ୍ଷରୁ ଯେ ରଥଯାତ୍ରା ଅବସରରେ ରାଜ୍ୟର ସମସ୍ତ ଜିଲ୍ଲାରୁ ପୁରୀକୁ ଚାଲିବ ସ୍ୱତନ୍ତ୍ର ବସ୍। ଏହା ବ୍ୟତୀତ ଯେଗୁଡ଼ିକ ଘରୋଇ ବସ୍ ରହିଛି ସେଗୁଡ଼ିକର ଚଢ଼ା ଦର ଯଦି ସାମ୍ନାକୁ ଆସେ, ଚଢ଼ା ଦର ନେଉଥିବାର ବା ଦାବି କରୁଥିବାର ଘଟଣା ଯଦି ସାମ୍ନାକୁ ଆସେ, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଏଭଳି କିଛି ଚେତାବନୀ ଦେଇଛନ୍ତି ପରିବହନ ମନ୍ତ୍ରୀ। ଏହା ବ୍ୟତୀତ 28ଟି ସ୍ଥାନରେ ପାର୍କିଂ କରାଯାଇଛି, ଯାହାଦ୍ୱାରା ଭକ୍ତ ଶ୍ରଦ୍ଧାଳୁମାନେ ସୁନ୍ଦର ଭାବରେ ବା ସୁରୁଖୁରୁରେ ଭଗବାନଙ୍କର ଦର୍ଶନ କରିପାରିବେ, ରଥାରୂଢ଼ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦର୍ଶନ କରିପାରିବେ। ଏହା ବ୍ୟତୀତ ଅନେକ ଗୁଡ଼ିଏ ବ୍ୟବସ୍ଥା କରାଯାଇଛି, ଯେଉଁଭଳି କି ମାଗଣା ଭୋଜନର ବ୍ୟବସ୍ଥା କରାଯାଇଛି, ମାଗଣା ଅଟୋ ସେବାର ମଧ୍ୟ ବ୍ୟବସ୍ଥା କରାଯାଇଛି। ପାଖାପାଖି 200 ଅଟୋ ଚଳାଚଳର ବ୍ୟବସ୍ଥା କରାଯାଇଛି, ଯେଉଁମାନେ ମାଗଣାରେ ଭକ୍ତ ଶ୍ରଦ୍ଧାଳୁଙ୍କୁ ସେବା ଯୋଗାଇ ଦେବେ। ଏବଂ ଇଏ ରହିଛି ରାଜ୍ୟ ସରକାରଙ୍କର ତମାମ ପ୍ରସ୍ତୁତି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଅବସରରେ। ତେବେ ଯାହା ସବୁଠାରୁ ବଡ଼ ସୂଚନା, କାହିଁକିନା ଯେତେବେଳେ ବି କୌଣସି ପାର୍ବଣର ସମୟ ଆସେ ଇଏ ଦୃଶ୍ୟ ସାମ୍ନାକୁ ଆସେ ଯେ ଯେଉଁମାନେ ଘରୋଇ ବସ୍ ରହିଥାନ୍ତି ଚଢ଼ା ଦର ଦାବି କରିଥାନ୍ତି ଯାତ୍ରୀଙ୍କ ଠାରୁ। ତେବେ ଯଦି ଏଥର ଏଭଳି କୌଣସି ସ୍ଥିତି ଉପୁଜେ ବା ଘଟଣା ବା ଖବର ସାମ୍ନାକୁ ଆସେ, ତେବେ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୂଚନା ଦେଇଛନ୍ତି ପରିବହନ ମନ୍ତ୍ରୀ ବିଭୂତି ଜେନା।